ଆଜିର ନବମର ବୀଜଗଣିତ କ୍ଲାସ୍କୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଆମର ବାସ୍ତବ ସଂଖ୍ୟାର କ୍ଲାସ୍। ଆମେ ବାସ୍ତବ ସଂଖ୍ୟାର ବୀଜଗାଣିତିକ ଧର୍ମ, ଯୋଗ ପ୍ରକ୍ରିୟାର ଧର୍ମ, ଏ ସମସ୍ତ ଧର୍ମ ଆମେ ଜାଣିଛେ ଏବଂ ତାକୁ ମଧ୍ୟ ଉଦାହରଣ ନେଇ ପରୀକ୍ଷା କରି ଦେଖିଛନ୍ତି। ତେଣୁ ସମୃତି ଧର୍ମ, କର୍ମ ବିନିମୟ ଧର୍ମ, ସହଯୋଗୀ ଧର୍ମ, ଅଭେଦ ଧର୍ମ ବା ଜିରୋ ହେଉଛି ଆର୍ ସେଟ୍ରେ ଆମେ ଦେଖିବା ଯେଉଁଟା ଯୋଗାତ୍ମକ ଅଭେଦ। ତାପରେ ବିଲୋମୀ ଧର୍ମ ଯେଉଁଟା ଆମେ ପାଉଛନ୍ତି ଜେଡ୍ ସେଟ୍ରେ, ଯେଉଁ ସେଟ୍ଟା ପାଇବା ତାର ମାଇନସ୍ ଆମେ ପାଇବା, ଏକ୍ସର ମାଇନସ୍ ଏକ୍ସ। ଏଗୁଡ଼ାକ ସବୁ ଆମେ ଯେଉଁ ଆଲୋଚନା କରିଛନ୍ତି, ଏସବୁ ମଧ୍ୟ ବାସ୍ତବ ସଂଖ୍ୟାରେ ଏ ସମସ୍ତ ସବୁ ଧର୍ମ ସତ୍ୟ। କେବଳ ଏ ଯେଉଁ ବାସ୍ତବ ସଂଖ୍ୟାରେ ଏସବୁକୁ ତୁମର ଆବଶ୍ୟକ କ୍ଷେତ୍ରରେ ପ୍ରୟୋଗ କରି ତୁମ ପାଖରେ ଯାହା ପଚାରିଥିବ ତାର ସମାଧାନ ଯେଉଁ ଆମେ କରିବା, ଯେତେବେଳେ ଗୁଣନ ମିଶାଣ ବା ଯାହା କରୁଥିବ, ଯାହା ପ୍ରମାଣଟା ପଚାରିଥିବ, ତାକୁ ବ୍ରାକେଟ୍ ଦେଇକି ଏଇ ସମୃତି ଧର୍ମ ଯୋଗୁଁ ହେଉଛି ବା ଅଭେଦ ଧର୍ମ ଯୋଗୁଁ ହେଉଛି, ତାହା ମଧ୍ୟ ତୁମେ ତାକୁ ପ୍ରୟୋଗ କରିପାରିବ। ଏବେ ଆମେ ଦେଖିବା ଯେ ଏଇ ସବୁ ବାସ୍ତବ ସଂଖ୍ୟାର ଆମେ ଯାହା ସବୁ ଆଲୋଚନା କଲେ, ତାକୁ କିପରି ଆମେ ପ୍ରୟୋଗ କରିବା। ସେ ଦେଇଛି ଏକ୍ସ ଓ ୱାଇ ଅପରିମେୟ, ମାତ୍ର ଏକ୍ସ ପ୍ଲସ୍ ୱାଇ ପରିମେୟ। ତାହେଲେ ଦେଖ, ଆମେ ଯେଉଁ ପାଇଛେ ଏକ୍ସ ଓ ୱାଇ ଅପରିମେୟ ମାତ୍ର ଏକ୍ସ ପ୍ଲସ୍ ୱାଇ ପରିମେୟ, ତାକୁ ଆମେ କିପରି ଉଦାହରଣ ନେଇକି ଜାଣିବା? ଦେଖ, ଏକ୍ସ ଆମେ ପାଇବା ଦେଇଛି, ମନେକର ଆମେ ପାଇଲେ 1 ପ୍ଲସ୍ ରୁଟ୍ 2। ତେଣୁ ଏଥିରେ ଦେଖ, ଦେଇଥିଲା ଆମକୁ ଏକ୍ସ ଅପରିମେୟ ଆମେ ପାଇଲେ ଏବଂ ୱାଇ ମଧ୍ୟ ଦେଇଛି ଅପରିମେୟ, ଆମେ ନେବା 1 ମାଇନସ୍ ରୁଟ୍ 2। ତେଣୁ ସେ ଦେଇଛି ଦୁଇଟାକ ମିଶିଲେ ଆମେ ପାଇବା, ଦେଖ ଦେଇଛି ପରିମେୟ ପାଇବା। ତାହେଲେ ଆମେ ଏଠି କ'ଣ ପାଇବା? ଦେଖ, 1 plus root 2 plus 1 minus root 2। ତାହେଲେ ଆମେ ଏଠି କ'ଣ ପାଇଲେ? ଟୁ। ଟୁଟା ଯେଉଁଟା ହେଲା ପରିମେୟ ସଂଖ୍ୟା। ଏଇ ପ୍ରକାର ମଧ୍ୟ ତୁମେ ଅନେକ ଗୁଡ଼ାଏ ଉଦାହରଣ ନେଇକି ଦେଖିପାରିବ। ତା ଛଡ଼ା ଦେଖ, ଦେଇଛି ଏକ୍ସ ଓ ୱାଇ ହେଉଛି ଅପରିମେୟ, ଆଉ ତାକୁ ପ୍ଲସ୍ କଲେ ମଧ୍ୟ ଆମେ ଅପରିମେୟ ପାଇବା। ତେଣୁ ଇଏ ହେଲା ପ୍ରଥମର ଉଦାହରଣ ଆମେ ପାଇଲେ। ସେକେଣ୍ଡର ଦେଖ, ଆମେ ସେ ଦେଇଛି ଏକ୍ସ ଅପରିମେୟ ହେଇଥିବ, ୱାଇ ଅପରିମେୟ ହେଇଥିବ, ଏକ୍ସ ପ୍ଲସ୍ ୱାଇ କଲେ ତାହା ମଧ୍ୟ ଅପରିମେୟ ହେଉଥିବ। ତାହେଲେ ଦେଖ, ଆମେ କ'ଣ ନେବା? ଏକ୍ସ ହେଲା 1 ପ୍ଲସ୍ ରୁଟ୍ 2 ଆଉ ୱାଇ ନେବା ଦେଖ 2 ପ୍ଲସ୍ ରୁଟ୍ 2। ତାହେଲେ ଏକ୍ସ ଅପରିମେୟ, ୱାଇ ମଧ୍ୟ ଅପରିମେୟ। ତେଣୁ ଏକ୍ସ ପ୍ଲସ୍ ୱାଇ କଲେ ଆମେ ପାଉଛନ୍ତି 1 plus root 2 plus 2 plus root 2। ତାହେଲେ ଆମେ ଏଠି କେତେ ପାଇଲେ? 3 ପ୍ଲସ୍ 2 ରୁଟ୍ 2। ତେଣୁ ଏଇ ପ୍ରକାର ମଧ୍ୟ ତୁମେମାନେ ଉଦାହରଣ ନେଇକି କରିପାରିବ, ଯେଉଁଟା ପରିମେୟ କି ଅପରିମେୟ ଦେଇଥିବ। ତା ଛଡ଼ା ଆମକୁ ପାଇବାକୁ କ'ଣ ଅଛି ଦେଖି ତୁମେ ସେଇ ଅନୁସାରେ ଏକ୍ସ ଆଉ ୱାଇର ମୂଲ୍ୟକୁ ପରିବର୍ତ୍ତନ କରି ନେଇପାରିବ। ତା ଛଡ଼ା ଦେଖ, ଦେଇଛି ଏକ୍ସ ଓ ୱାଇ ଅପରିମେୟ, ମାତ୍ର ଏକ୍ସ ମାଇନସ୍ ୱାଇ ହେଉଛି ପରିମେୟ। ତାହେଲେ ଦେଖିବା, ସେ ଦେଇଛି, ସେଇ ଅନୁସାରେ ଆମେ କରିବା। ଦେଖ, ଆମେ ନ ପାଇବା ଦୁଇଟାକ ଅପରିମେୟ ନେବା, ମାଇନସ୍ କଲେ ଆମେ ପରିମେୟ ପାଇବା। ତେଣୁ ଦେଖ, ଏକ୍ସ ପାଇଲେ 1 ପ୍ଲସ୍ ରୁଟ୍ 2। ତେଣୁ ଦେଖ, କେମିତି ତୁମେମାନେ ଜାଣିବ ଏଇଟା ଅଛି ଅପରିମେୟ। ତେଣୁ ମାଇନସ୍ କଲେ ଯେହେତୁ ଆମେ ପାଇବା, ଦେଖ ଦେଇଛି ପରିମେୟ, ତେଣୁ ଆମେ ଏମିତି ସଂଖ୍ୟା ନେବା ଯେଉଁଟାକି ଆମର ରୁଟ୍ ଟୁଟା ଯଦି କଟିଯିବ, ତାହେଲେ ଆମେ ପାଇବା ଯେ ସେଟା ଆମର ହେଇଯିବ ପରିମେୟ। ତେଣୁ ଆମେ ୱାଇ ମନେକର ନେବା 2 ପ୍ଲସ୍ ରୁଟ୍ 2। ତାହେଲେ ଏକ୍ସ ମାଇନସ୍ ୱାଇ ଆମେ କରିବା। ତାହେଲେ 1 plus root 2 minus 2 plus root 2। ତାହେଲେ ମାଇନସ୍ କଲେ ଆମେ ଏଠି କ'ଣ ପାଇବା? 1 plus root 2 minus 2 minus root 2। ତାହେଲେ ଆମେ ପାଇଲେ ମାଇନସ୍ 1, ଯେଉଁଟାକି ଆମର ହେଲା ପରିମେୟ। ତେଣୁ ସେଇ ପ୍ରକାର ଦେଖ, ଯାହା ସବୁ ଉଦାହରଣ ଦେଇଛି, ଏକ୍ସ ଓ ୱାଇ ଦେଇଛି ଅପରିମେୟ, ମାତ୍ର ଏକ୍ସ ୱାଇ ଦେଇଛି ଅପରିମେୟ, ଗୁଣନରେ ଆମେ କେମିତି ତାକୁ ପ୍ରୟୋଗ କରିବା ସେଇଟାକୁ ମଧ୍ୟ ଆମେ ଜାଣିପାରିବା। ଏଟାରେ ଆମେ ଦେଖ, ଥାର୍ଡ଼ଟାର କଲେ I ବି ଦେଇଛି। ଦେଖ, ଆମେ ଏକ୍ସ ହେଉଛି ଅପରିମେୟ, ୱାଇ ହେଉଛି ଅପରିମେୟ, ଆଉ ଗୁଣିଲେ ବି ମଧ୍ୟ ଏକ୍ସ ୱାଇ ହେବ ଅପରିମେୟ। ତାହେଲେ ଦେଖ, ଯଦି ଏକ୍ସ ଆମେ ନେବା ରୁଟ୍ 2, ତାହେଲେ ଇଏ ହେଲା ଅପରିମେୟ, ଏବଂ ୱାଇ ନେବା ଯଦି ରୁଟ୍ 3, ଇଏ ହେଲା ଅପରିମେୟ। ତେଣୁ ଏକ୍ସ ଆଉ ୱାଇକୁ ଗୁଣିଲେ ଆମେ ପାଇଲେ ରୁଟ୍ 6, ଇଏ ମଧ୍ୟ ହେଲା ଏକ ଅପରିମେୟ। ତା ଛଡ଼ା ଦେଖ, ଦେଇଛି ଏକ୍ସ ୱାଇ ଅପରିମେୟ, ମାତ୍ର ଏକ୍ସ ୱାଇ ମନେକର ଦେଖ ଅପରିମେୟ ପରିମେୟ ଆମେ ଦୁଇଟା ଲେଖା ହେଇଯାଇଛି, ମନେକର ଆମେ ପାଇବା ପରିମେୟ। ତାହେଲେ ଆମେ କେମିତି କରିବା? ଦେଖ, ଏଥିରେ ଆମେ ପରିମେୟ କେମିତି ପାଇବା? ତାମାନେ ଯଦି ଏକ୍ସ ନେବା 2 ରୁଟ୍ 2 ଏବଂ ୱାଇ ନେବା ରୁଟ୍ 2, ତାହେଲେ ଏକ୍ସ ୱାଇକୁ ଗୁଣିଲେ ଆମେ ପାଉଛନ୍ତି ଦେଖ, 2 ରୁଟ୍ 2 ଗୁଣନ ରୁଟ୍ 2।
ଦେଖ, ଆମେ ପାଇଲେ 2 ଇଣ୍ଟୁ 2 ପାଇଲେ 4। ତାମାନେ ଏ ଗୁଣନରେ ଏବେ ଆମେ ଦେଖ, ଯଦି ଅପରିମେୟ ଅପରିମେୟ ନେଇକି ଆମେ ପରିମେୟ ପାଇପାରିବା ଏବଂ ଅପରିମେୟ ଅପରିମେୟ ନେଇକି ମଧ୍ୟ ଅପରିମେୟ ପାଇପାରିବା। ତେଣୁ ଏଇ ପ୍ରକାରେ ତୁମେ ବିଭିନ୍ନ ସଂଖ୍ୟା ନେଇକି ତାର ଉଦାହରଣ ନେଇକି ମଧ୍ୟ ଦେଖିପାରିବ। ତା ଛଡ଼ା ଦେଖ, ଆମେ ହରଣ ପ୍ରକ୍ରିୟାରେ କେମିତି ଦେଖିବା। ଅପରିମେୟ ନେବା, ମାତ୍ର ଏକ୍ସ ବାଇ ୱାଇ ପରିମେୟ ହେଉଥିବ। ତାହେଲେ ଏଇଠି ଦେଖ, ଆମେ ନେଇଛେ x 2 root 2, y ନେଇଛେ ରୁଟ୍ ଟୁ। ତେଣୁ ଏକ୍ସ ବାଇ ୱାଇରେ ଆମେ କ'ଣ ପାଉଛନ୍ତି? 2 root 2 by root 2 ଆମେ ପାଇଲେ ଟୁ, ଯେଉଁଟାକି ହେଉଛି ପରିମେୟ। ତାପରେ ଏକ୍ସ ଆଉ ୱାଇ ଅପରିମେୟ, ମାତ୍ର ଏକ୍ସ ବାଇ ୱାଇ ହେଇଥିବ ଆମର। ଦେଖ, ଗୋଟାରେ ଆମେ ପରିମେୟ ପାଇବା ଆଉ ଗୋଟାରେ ଅପରିମେୟ ପାଇବା। ତେଣୁ ଏଥିରେ ଆମେ କ'ଣ ଦେଖିବା? ଦେଖ, ଏକ୍ସ ମନେକର ନେଇଛେ ଆମେ 2 ରୁଟ୍ ଟୁ। ତେଣୁ ଏଥିରେ ଯେହେତୁ ପରିମେୟ ପାଇଛେ, ମନେକର ଆମେ ଅପରିମେୟ ପାଇବା। ତାହେଲେ ୱାଇ ମନେକର ନେବି ରୁଟ୍ ଥ୍ରୀ। ତାହେଲେ ଏକ୍ସ ବାଇ ୱାଇରେ ମୁଁ ପାଇବି 2 root 2 by root 3। ତେଣୁ ଏଥିରେ ମୁଁ ମଧ୍ୟ ପାଇଲି, ଅପରିମେୟ ପାଇଲି। ତେଣୁ ଏଇ ପ୍ରକାରେ ତୁମେ ବହୁତ ଗୁଡ଼ାଏ ଉଦାହରଣ ନେଇକି, ବିଭିନ୍ନ ସଂଖ୍ୟା ନେଇକି ମଧ୍ୟ ତୁମେ ଦେଖିପାରିବ, ତୁମେ ସେଇ ପ୍ରକାର ପାଉଛ। ତାପରେ ଗୋଟେ ଦେଖ ଦେଇଛି, ଆମେ ଯେଉଁ ବାସ୍ତବ ସଂଖ୍ୟାରେ ପାଇଲେ, ବାସ୍ତବ ସଂଖ୍ୟାରେ ପରିମେୟ ଅପରିମେୟ ମିଶି ପାଇଲେ, ସେ ଦେଇଛି ପରିମେୟ ହରରେ ପ୍ରକାଶ କର। ତେଣୁ ଏଇ ପ୍ରକାର କୋଶ୍ଚିନ୍ ବେଶୀ ତୁମେ ଏଇ ପ୍ରକାର ସଂସ୍ପର୍ଶରେ ଆସିବା। ତାହେଲେ ଆମେ କ'ଣ କରିବା? ଦେଖ, ଯେତେବେଳେ ପରିମେୟ ହରରେ କରିବା, ତାହେଲେ ଆମେ ଆମର ହରରେ ଏଇଖିଣା ଅପରିମେୟ ସଂଖ୍ୟା ଅଛି ଯେହେତୁ ୱାନ୍ ପ୍ଲସ୍ ରୁଟ୍ ଟୁ, ଆମେ ଚେଷ୍ଟା କରିବା ଯେ କ'ଣ ପରିବର୍ତ୍ତନ କଲେ ଏଇଟା ପରିମେୟ ହରରେ ପ୍ରକାଶ ହେଇପାରିବ। ତାହେଲେ ଏବେ ଦେଖିବା ଆମେ କେମିତି କରିବା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମିଶାଣ, ଫେଡ଼ାଣ, ହରଣ, ଗୁଣନ ଜାଣିଗଲେ। ତେଣୁ ଯାହା ପଚାରିଥିବ କୋଶ୍ଚିନ୍, ସେ ସବୁକୁ ପ୍ରୟୋଗ କରି ତାର ସମାଧାନ ଆମେ କରିପାରିବା। ଦେଖ, ଦେଇଛି 1 by 1 plus root 2 ଦେଇଛି। ତାହେଲେ ଆମେ ଦେଖିବା, ୱାନ୍ ମାଇନସ୍ ରୁଟ୍ ଟୁ ଆମର ଲବ ଆଉ ହରରେ ଗୁଣିବା। ଏଇଥିରେ କାହିଁକି ଗୁଣିବା? କାରଣ ଯଦି ସମାନ ସଂଖ୍ୟା ଲବ ଆଉ ହରରେ ଗୁଣନ୍ତି, ତାର ମୂଲ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ତା ଛଡ଼ା ଏଇଟା ଆମର ପରିମେୟ ହରରେ ପ୍ରକାଶ ହେବ। ତେଣୁ a plus b into a minus b ଅଛି। ତେଣୁ a plus b into a minus ବିର ସୂତ୍ର ହେଲା କ'ଣ? A square minus b square। ତାହେଲେ ଆମେ ଏଠି କ'ଣ ପାଇବା? ୱାନ୍ର ସ୍କୋୟାର ମାଇନସ୍ ରୁଟ୍ ଟୁର ସ୍କୋୟାର। ତେଣୁ ଆମେ କେତେ ପାଇଲେ? One minus root two, one minus two, ତାମାନେ one minus root two minus one। ତେଣୁ ଆମେ ଯଦି ଏ ମାଇନସ୍କୁ କରିବା, minus one minus root two ପାଇବା। ପୁଣି ମାଇନସ୍କୁ ଯେତେବେଳେ ଗୁଣିଦେବା ଯଦି, ରୁଟ୍ ଟୁ ମାଇନସ୍ ୱାନ୍ ପାଇବା। ତେଣୁ ଏ ପ୍ରକାରର ମଧ୍ୟ ତୁମେମାନେ କରିପାରିବ। ତା ଛଡ଼ା ଦେଖ, ଆଉ ଗୋଟେ ଦେଇଛି ତିନିଟିକିଆ ସଂଖ୍ୟା, ତାକୁ କେମିତି ଆମେ ପରିମେୟ ହରରେ ପ୍ରକାଶ କରିବା। ତାହେଲେ ଆମେ ଜାଣିବା। ଦେଖ, ଆମର ଥିଲା 1 by 1 plus root 2, ଏବେ ଅଛି 1 by 1 plus root 2 plus root 3। ତାକୁ ପରିମେୟ ହରରେ ପ୍ରକାଶ କରିବା। ଏବେ ଆମେ ଦେଖିବା, ଆମେ ପାଉଛନ୍ତି, ଦେଇଛି 1 by 1 plus root 2 plus root 3। ତେଣୁ ଏଇ ପ୍ରକାର ଯେତେବେଳେ ଆମର ଥିବ, ଆମେ କେମିତି କରିବା? ଦେଖ, 1 plus root 2 plus root 3, 1 plus root 2 minus root 3। ତେଣୁ ଏଥିରେ ଆମେ କ'ଣ କରିବା? ଲବ ଆଉ ହରରେ ଗୁଣିବା। 1 plus root 2 minus root 3 ଆମେ ପାଇଲେ, କାରଣ ଆମର ହେଉଛି ତାକୁ ପରିମେୟ ହରରେ ପ୍ରକାଶ କରିବାର। ତେଣୁ ଏଠି ଆମେ କ'ଣ ପାଇଲେ ଉପରେ ଦେଖ, 1 plus root 2 minus root 3। ଏଇଠି ଦେଖ, 1 plus root 2, 1 plus root 2 plus root 3, 1 plus root 2 minus root 3। ବର୍ତ୍ତମାନ ସୁଦ୍ଧା ଆମେ ଯେମିତି ଏ ପ୍ଲସ୍ ବି ଆଉ ଏ ମାଇନସ୍ ବିର ସୂତ୍ର ପକେଇଛେ, ସେଇ ପ୍ରକାର ଏଠି ଯଦି ପ୍ରୟୋଗ କରିବା, ତାହେଲେ ଏ ଆମେ ପାଇଲେ ୱାନ୍ ପ୍ଲସ୍ ରୁଟ୍ ଟୁ, ତେଣୁ ଏ ସ୍କୋୟାର ମାଇନସ୍ ବିର ସ୍କୋୟାର। ତାହେଲେ ଏଠି କେତେ ପାଇଲ? 1 plus root 2 minus root 3 ଯେଉଁ ପାଇଛେ, ଏଠି କେତେ ପାଇବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେଣୁ 1 plus 2 plus 2 root 2 minus 3। ପିଲାମାନେ ଜାଣିପାରିଲ? କାରଣ ୱାନ୍ ପ୍ଲସ୍ ରୁଟ୍ ଟୁରେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇଲେ, ତେଣୁ a square plus b square plus 2ab, ତାପରେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ଆମେ ପକେଇଛନ୍ତି। ତାହେଲେ ଏଠି ଆମେ କ'ଣ ପାଉଛନ୍ତି? 1 plus root 2 minus root 3। ତାହେଲେ ଏଠି କେତେ ପାଇଲ? ୱାନ୍ ପ୍ଲସ୍ ଟୁ, ତାମାନେ ଥ୍ରୀ। ଏଠି ମାଇନସ୍ ଥ୍ରୀ କଟିଗଲା। ତାହେଲେ ଆମେ ଆଉ କେତେ ପାଇଲେ? ଟୁ ରୁଟ୍ ଟୁ ଆମେ ପାଇଲେ ହରରେ। ତାହେଲେ ଏବେ ଆମର ପରିମେୟ ହରରେ ପ୍ରକାଶ ହେଇନି, କାରଣ ହରରେ ରୁଟ୍ ଟୁ ଅଛି। ତେଣୁ ରୁଟ୍ ଟୁ କାଟିବାକୁ ଗଲେ ଆମେ କ'ଣ କରିବା? ଏଠି ରୁଟ୍ ଟୁ ଲବ ଆଉ ହରରେ ଗୁଣିବା। ତାହେଲେ ଆମେ ପାଇଲେ minus root three by two root two ଗୁଣନ ରୁଟ୍ ଟୁ। ତାହେଲେ ଏଠି ଆମେ କେତେ ପାଇଲେ? Root two one plus two root two minus root three। ଏଠି କେତେ ପାଇଲେ? ଟୁ ଇଣ୍ଟୁ ଟୁ ପାଇଲେ ଫୋର୍। ତେଣୁ ଏବେ ଦେଖ, ପରିମେୟ ହରରେ ପ୍ରକାଶ ହେଲା। ତେଣୁ ଆମେ ରୁଟ୍ ଟୁଟା ଅଛି, ଯଦି ତୁମେ ବି ରୁଟ୍ ଟୁ ଗୁଣିବାକୁ ଚାହିଁବ, ତାହେଲେ root two plus two minus root six ବି ମଧ୍ୟ ପାଇପାରିବ। ତେଣୁ ତୁମେମାନେ ଜାଣିଲ, ଯେତେବେଳେ ଆମର ଦୁଇଟା ସଂଖ୍ୟା ଥାଏ, ତାକୁ କିପରି ପରିମେୟ ହରରେ ପ୍ରକାଶ କରିବା। ତା ଛଡ଼ା ଯଦି ଆମର ତିନିଟା ସଂଖ୍ୟା ଥାଏ ବା one plus root two plus root three ଥାଏ, ତାକୁ ମଧ୍ୟ କିପରି ପରିମେୟ ସଂଖ୍ୟାରେ ପ୍ରକାଶ କରିବା, ତାହା ମଧ୍ୟ ତୁମେମାନେ ଜାଣିଲ। ତେଣୁ ଯେତେବେଳେ ଏଇ ପ୍ରକାର ସବୁ ଥିବ ବାସ୍ତବ ସଂଖ୍ୟାରେ ଆଉ ଆମକୁ ପଚାରିଥିବ, ଆମେ ତା'ର ସମାଧାନଟା ଏଇ ପ୍ରକାର କରିପାରିବା। ଆଉ ଗୋଟେ କୋଶ୍ଚିନ୍ ଦେଖ, ଯଦି ଦେଇଛି ଏଇ ପ୍ରକାର ଥାଏ, ତାହେଲେ ଆମେ ଏ ଆଉ ବିର ମୂଲ୍ୟଟା କିପରି ନିରୂପଣ କରିବା? ତାହେଲେ ଦେଖ, ଯେମିତି ପୂର୍ବଟାରେ ଆମେ କଲେ, ଏକ୍ଜାକ୍ଟ ସେମିତି ଆମେ ଯଦି ୟାକୁ ପରିମେୟ ହରରେ ପ୍ରକାଶ କରିବା, ତାହେଲେ ସେ ଏଇ ଫର୍ମାଟକୁ ଆସିଯିବ, ଯେଉଁଟାକି ଆମେ LHS ସାଙ୍ଗେ RHSକୁ ତୁଳନା କରି ଏ ଆଉ ବିର ମୂଲ୍ୟଟାକୁ ବାହାର କରିପାରିବା। ତାହେଲେ ଦେଖ, ଗୋଟେ କହିଦେଉଛି, ଯେଉଁଥିରେ କି କେମିତି କରିବ ତାହା ତୁମେମାନେ ଜାଣିପାରିବ। ଗୋଟେ ଦେଖ ଦେଇଛି, ଆମେ ପାଇଲେ root three minus one by root three plus one ଆମକୁ ଦେଇଛି। କୋଶ୍ଚିନ୍ଟା ଅଛି is equal to a plus b root three। ସେଥିରେ ଆମକୁ ଏ ଆଉ ବିର ମୂଲ୍ୟ ବାହାର କରିବାକୁ ଦେଇଛି। ଏଥିରେ ଆମେ କ'ଣ ପାଇଲେ ଦେଖ, a plus b root three। ତାହେଲେ ଆମେ ଏଠି କ'ଣ ପାଇଲେ ଦେଖ, root three minus one, root three plus one ଆମେ ଯେଉଁ ପାଇଛନ୍ତି ଏଇଠି ଦେଖ, ରୁଟ୍ ଥ୍ରୀ ମାଇନସ୍ ୱାନ୍ ଆମେ ଲବ ଆଉ ହରରେ ଗୁଣିବା। ତାହେଲେ ଏଠି ଆମେ କ'ଣ ପାଇଲେ ଦେଖ, ଉପରଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି। ତେଣୁ ଆମେ କେତେ ପାଇଲେ ଦେଖ, ଏ ସ୍କୋୟାର ମାନେ ଥ୍ରୀ ପାଇବା, ରୁଟ୍ ଥ୍ରୀର square plus one minus two root three। ତେଣୁ a square plus b square minus two a b। ତେଣୁ ଇଏ ହେଲା a square minus b square, ତାମାନେ ଥ୍ରୀ ମାଇନସ୍ ୱାନ୍। ଆମେ ପାଇଲେ କେତେ? Four minus two root three by two। ତେଣୁ ଏଥିରେ ଯଦି ଟୁ କମନ୍ ନେଇଯିବା, two minus root three by two ଏବଂ ଟୁ କଟିଗଲେ ଆମେ ପାଇଲେ କେତେ? ଟୁ ମାଇନସ୍ ରୁଟ୍ ଥ୍ରୀ। ତାକୁ ଆମେ ତୁଳନା କରିବା, କାରଣ ଆମର RHS ସାଇଡ଼୍ରେ ଅଛି a plus b root three। ତାହେଲେ ଆମେ ଏଠି କ'ଣ ପାଇଲେ ଦେଖ, two minus root three is equal to a plus b root three। ତାହେଲେ ଏଇଥିରୁ ତୁଳନା କରି ଆମେ କ'ଣ ଜାଣିଲେ? A is equal to two ଏବଂ b is equal to minus one। ଏଇ ପ୍ରକାରର ସମାଧାନ କରି ଆମକୁ ଯାହା କୋଶ୍ଚିନ୍ ପଚାରିଥିବ, ତାହାକୁ ସମାଧାନ କରି ତାର ମୂଲ୍ୟ ଆମେ ପାଇପାରିବା। ତାପରେ ସେକେଣ୍ଡଟା ଦେଖ ଦେଇଛି root three plus root two by root three minus root eight। ତେଣୁ ଏଥିରେ ଦେଖ ଦେଇଛି a plus b root six। Exact ବି ମଧ୍ୟ ଆମେ ଯେମିତି କଲେ, ସେଇ ପ୍ରକାର ମଧ୍ୟ ଆକୁ ସମାଧାନ ଆମେ କରିପାରିବା। କଲେ ତାର ମୂଲ୍ୟଟାକୁ a plus b root six ଯେଉଁ ଦେଇଛି, ତାକୁ ସମାଧାନ କରି ତାର ମୂଲ୍ୟଟାକୁ ଆମେ ବାହାର କରିପାରିବା। ଦେଖ, ଆମକୁ ଦେଇଛି root three plus root two ପାଇଛେ ଆମେ, ବାଇ ଦେଇଛି କେତେ? Root three minus root eight is equal to a plus b root six ଆମକୁ ଦେଇଛି। ତେଣୁ ଆକୁ ଆମେ ସମାଧାନ କରି ତାର ମୂଲ୍ୟଟାକୁ ବାହାର କରିବା। ତେଣୁ ଏଥିରେ କେତେ ପାଇବା ଦେଖ, root three plus root two, root three minus root eight। ଯେମିତି ପୂର୍ବ ଆମେ କରିଥିଲେ, root three plus root eight, root three plus root eight ଆମେ ଲବ ଆଉ ହରରେ ଗୁଣିବା। ତାହେଲେ ଆମେ ଏଠି କେତେ ପାଇଲେ ଦେଖ, ଥ୍ରୀ ଏଠି ପାଇଲେ କେତେ? ଆଠ ତିରି 24। ତେଣୁ root 24 plus root six plus ଆମେ କେତେ ପାଇଲେ? ଆଠ ଦୁଣେ 16, ତେଣୁ 16 ରୁଟ୍। ଦେଖ ପିଲାମାନେ, ଏଇ ଯେଉଁ ଗୁଣନ କରାଯାଉଛି ଅପରିମେୟ ସଂଖ୍ୟାକୁ ଅପରିମେୟ ସଂଖ୍ୟା, ସେଇଟା ଶିଖିବ। ରୁଟ୍ ଥ୍ରୀ କି ରୁଟ୍ ଥ୍ରୀ ଗୁଣିଲେ ଥ୍ରୀ ଏବଂ ରୁଟ୍ ଥ୍ରୀ କି ରୁଟ୍ ଏଇଟ୍ ଗୁଣିଲେ ଆଠ ଥ୍ରୀ 24ର ଆମେ ପାଇଲେ ବର୍ଗମୂଳ, କାରଣ ସେଇ ଚିହ୍ନଟା ଅଛି। ତାପରେ ରୁଟ୍ ସିକ୍ସ ଆଉ ରୁଟ୍ 16। ଆଉ ଏଠି ଆମେ ପାଇବା a square minus b square, ତେଣୁ ଥ୍ରୀ ମାଇନସ୍ ଏଇଟ୍ ଆମେ ପାଇଲେ। ତୁମେ ଦେଖିକି ଜାଣିପାରିବ। ଏଇଥିରେ ବି ମଧ୍ୟ ତୁମେ ଏ ଆଉ ବିର ମୂଲ୍ୟ ବାହାର କରିପାରିବ। ତା ଛଡ଼ା ରୁଟ୍ ସିକ୍ସ ଯେଉଁ ପଚାରିଛି, ତାର ମୂଲ୍ୟ ମଧ୍ୟ ଆମେ ପାଇପାରିବା। ତାହେଲେ ଏଠି କେତେ ପାଇଲେ ଦେଖ, ଥ୍ରୀ ପ୍ଲସ୍ 24 ଦେଇଛି, 24 ଦେଇଛି, ଛଅ ଚଉ 24, ଚାରିର ବର୍ଗମୂଳ ଆମେ ବାହାର କରିପାରିବା ଟୁ ଏବଂ 6 ରୁଟ୍ 6 ଏକ ପାଇଲା ଏବଂ ଏଠି ପାଇଲେ ରୁଟ୍ 6 ଆଉ 16ର ବର୍ଗମୂଳ ହେଲା 4 ବାଇ ଆମେ ଏଠି କେତେ ପାଇଲେ? -5। ତାହେଲେ ଦେଖ, ଏଠି କେତେ ପାଇଲେ? 7 plus 3 root 6 minus 5। ତାହେଲେ ଏଠି କେତେ ପାଇଲେ? -7 by 5 minus 3 by 5 root 6 ଆମେ ପାଉଛନ୍ତି। ତେଣୁ ଏଇ ପ୍ରକାର କାହିଁ ଲେଖିଲେ? କାରଣ RHS ସାଙ୍ଗରେ ତାକୁ ତୁଳନା କରି ଏ ଆଉ ବିର ମୂଲ୍ୟ ପାଇବା। ତାହେଲେ ଏବେ ଦେଖିବା ଆମେ -7 by 5 minus 3 by 5ର root 6 is equal to a plus b root 6 ଆମେ ପାଉଛନ୍ତି। ତେଣୁ ଏର ମୂଲ୍ୟ ହେଲା -7 ବାଇ 5 ଏବଂ ବିର ମୂଲ୍ୟ ହେଲା -3 ବାଇ 5। ତେଣୁ ଏଇ ପ୍ରକାର ମଧ୍ୟ ତୁମେ ତୁଳନା କରିକି LHS side ଏବଂ RHS side ତାର ଯାହା ପଚାରିଥିବ, ତାହାକୁ ତୁମେମାନେ ସମାଧାନ କରିପାରିବ। ଆ ଦ୍ୱାରା ତୁମେ ଦୁଇଟା ଜିନିଷ ଜାଣିପାରିବ। ଯଦି ପରିମେୟ ହରରେ ପ୍ରକାଶ କରିବାକୁ ଦେଇଥିବ, କରିପାରିବ। ତା ଛଡ଼ା ଏଇ ପ୍ରକାର ଯଦି ମୂଲ୍ୟ ପଚାରିଥିବ ଅନନ୍ୟ ରାଶିକୁ, ତାକୁ ମଧ୍ୟ ତୁମେମାନେ ସମାଧାନ କରି ତାର ମୂଲ୍ୟଟାକୁ ଜାଣିପାରିବ। ତେଣୁ ଆମେ ଦେଖିଲେ, ଯେତେବେଳେ ଅପରିମେୟ ସଂଖ୍ୟା ସମ୍ବନ୍ଧରେ ଆମେ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟା ଦେଇଥିବ ଏବଂ ତାକୁ ତୁଳନା କରିକି ତାର ମୂଲ୍ୟଟାକୁ କିପରି ବାହାର କରୁଛନ୍ତି, ଆମେ ଜାଣିପାରିଲେ। ତେଣୁ ଏବେ ଦେଖିବା, ଯଦି ଏଇ ପ୍ରକାର ଗଣିତଟା ଦେଇଥାଏ, ତାକୁ ସମାଧାନ କରିକି କେମିତି ପାଇବ। ଆଉ ଗୋଟେ ଗଣିତ ମଧ୍ୟ ମୁଁ ତୁମମାନଙ୍କୁ କହିଦେଉଛି, ଯାହାଦ୍ୱାରା କି ଆମେ ସମାଧାନ କରି ତାର ମୂଲ୍ୟଟା ପାଇପାରିବା। ଦେଖ, ମନେକର ଆମକୁ ଗୋଟେ ଦେଇଛି 1 plus root 2 plus 1 by 1 minus root 2। ତେଣୁ ଏଇ ପ୍ରକାର ଯେତେବେଳେ ଦେଇଛି, ତାହେଲେ ଅପରିମେୟ ସଂଖ୍ୟାର ଯୋଗ ବିୟୋଗ କରି ମଧ୍ୟ ଆମେ ତାର ସମାଧାନଟା କରିପାରିବା। ଏଥିରେ ଆମକୁ ପରିମେୟ ହର କି କିଛି ପଚାରିନି, କିନ୍ତୁ ଆର ସମାଧାନ କରିବାକୁ ହେଲେ ଦେଖ, ଆମେ ମନେକର ଲସାଗୁ ନେବା 1 ପ୍ଲସ୍ ରୁଟ୍ 2, ଏଠି ପାଇଲେ 1 ମାଇନସ୍ ରୁଟ୍ 2। ତାହେଲେ ଏଠି କେତେ ପାଇବା? 1 ମାଇନସ୍ ରୁଟ୍ 2, ଏଠି ପାଇଲେ 1 ପ୍ଲସ୍ ରୁଟ୍ 2। ତାହେଲେ ଏଠି ଆମେ କେତେ ପାଇବା? ଦେଖ, ମାଇନସ୍ କଟିଗଲା, ତାହେଲେ ଏଠି ଆମେ ପାଇଲେ 2। ଏବଂ ତଳେ ଦେଖ, ଆମେ ପାଇଛନ୍ତି ବା ହରରେ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ତେଣୁ ଏଥିରେ କ'ଣ ପାଇବା? A square minus b square। ତାହେଲେ 1ର ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର। ତାହେଲେ ଏଠି କେତେ ପାଇଲେ? 2 by 1 minus 2। ତେଣୁ ପାଇଲେ 2 ବାଇ ମାଇନସ୍ 1 ସମାନ ପାଇଲେ -2। ତେଣୁ ଏ ପ୍ରକାର ମଧ୍ୟ ଆମେ ଦେଖିବା, ଯେତେବେଳେ ଆମେ ଅପରିମେୟ ସଂଖ୍ୟା ପାଉଛେ, ତାକୁ ମଧ୍ୟ ଏଇ ପ୍ରକାର ଆମେ ସମାଧାନ କରି ତାର ମୂଲ୍ୟଟାକୁ ସମାଧାନ କରିପାରିବା। ତା ଛଡ଼ା ଦେଖ, ବେଳେବେଳେ ଦେଇଥିବ ଯେ ତୁମେ ପରିମେୟ ଏବଂ ଅପରିମେୟ ସଂଖ୍ୟା ନେଇକି ତାର ଯେମିତି କହିଲେ ଆମେ ଯୋଗ ବିୟୋଗ ବା ଗୁଣନ ହରଣ, ସେ ପ୍ରକାର ମଧ୍ୟ ତାର ସମାଧାନଟାକୁ ଆମେ କରିପାରିବା। ତେଣୁ ସେଇଟା କେତେବେଳେ ନିର୍ଭର କରିବ ଯେ ଆମେ କୋଶ୍ଚିନ୍ଟାକୁ ଦୁଇଥର ପଢ଼ିବା ଯେ ଆମକୁ କ'ଣ ପଚାରିଛି, ଯେ ରାଶି ଦୁଇଟା ପରିମେୟ କି ଅପରିମେୟ। ତେଣୁ ସେଇ ଅନୁସାରେ ଆମ ପାଖେ ଯେଉଁ ଥିବ ଯେ ସେଇ ମୂଲ୍ୟଟାକୁ ନେବା, ଯେଉଁଟାକି ସେମାନେ ଅପରିମେୟ ହେଉଥିବେ। ଯଦି ପରିମେୟ କରିଥିବ, ତାହେଲେ ପରିମେୟ ନେଇ ନେବା। ତାପରେ ଯଦି ଆମକୁ ତାର ଯୋଗ ବା ବିୟୋଗ ପଚାରିଥିବ, ଯେଉଁ ପ୍ରକ୍ରିୟାଟା କହିଥିବ, ସେଇ ପ୍ରକ୍ରିୟା ଅନୁସାରେ ଆମେ କରିକି ତାର ମୂଲ୍ୟଟାକୁ ମଧ୍ୟ ଆମେ ସମାଧାନ କରିପାରିବା। ତାପରେ ଆମେ ଦେଖିବା, ଯଦି ମନେକର ଆଉ ଗୋଟେ ଦେଖିବା, ଯଦି ଆମକୁ ପରିମେୟ ହରରେ ପ୍ରକାଶ କରିବାକୁ ଦେଇଥିବ ଏବଂ ଆମର ମନେକର ପରିମେୟ ଏବଂ ଅପରିମେୟ ଥାଇକି ସଂଖ୍ୟାଟା ଥିବ, ତାହେଲେ ଆମେ ଦେଖିବା କେମିତି ତାକୁ ସମାଧାନ କରିବା। ମନେକର ଗୋଟେ ସଂଖ୍ୟା ଦେଇଛି 2 by 2 minus root 3। ତାହେଲେ ଆମେ ଏବେ ଦେଖିଲେ ଯେ ଆମର ଅପରିମେୟ ସଂଖ୍ୟା ହରରେ ଅଛି, ତାହେଲେ ତାର ସମାଧାନଟାକୁ ଆମେ କେମିତି କରିବା? ଆମେ ପାଇବା ଦେଖ, 2 by 2 minus root 3। ଏବଂ ଏଥିରେ ସବୁବେଳେ ଦେଖିବା ଯେ ହରରେ ଯାହା ଥିବ, ପ୍ରଥମେ ଆମେ କ'ଣ ଗୁଣିଲେ ହରଟା ଆମର ପରିମେୟ ସଂଖ୍ୟା ହେଉଥିବ। ଯେହେତୁ 2 ମାଇନସ୍ ରୁଟ୍ 3 ଅଛି, ଆମେ ଯଦି 2 ପ୍ଲସ୍ ରୁଟ୍ 3 ଗୁଣିବା, ତାହେଲେ ରୁଟ୍ 3ଟାର ସ୍କୋୟାର ହେଇକି ତା ପରିମେୟରେ ପରିଣତ ହେଇଯିବ। ତେଣୁ ସେଥିପାଇଁକି ଆମେ ଦେଖ, 2 ପ୍ଲସ୍ ରୁଟ୍ 3, ଏଠି ମଧ୍ୟ ଆମେ ପାଇବା 2 ପ୍ଲସ୍ ରୁଟ୍ 3। ତାହେଲେ ଆମେ ଏଠି କେତେ ପାଇଲେ ଦେଖ, 2ରେ ଗୁଣିଲେ 4 ପ୍ଲସ୍ 2 ରୁଟ୍ 3 ଏବଂ ଏଠି ଆମେ କେତେ ପାଇବା? 4 ମାଇନସ୍ 3। ତେଣୁ 4 plus 2 root 3 by 1। ତେଣୁ ଆମେ ପାଇଲେ କେତେ? 4 ପ୍ଲସ୍ ରୁଟ୍ 3। ଏହି ପ୍ରକାର ମଧ୍ୟ ଆମେ ସମାଧାନ କରିକି ତାର ମୂଲ୍ୟଟାକୁ ବାହାର କରିପାରିବା। ତେଣୁ ଏଥିରେ ଆମେ ଦେଖିବା ଯେ ଆମକୁ ଯେଉଁ ସଂଖ୍ୟା ପଚାରିଛି, ତା ପରିମେୟ ନା ଅପରିମେୟ, ଏବଂ ଆମକୁ କ'ଣ ପଚାରିଛି, ମନେକର ପରିମେୟ ହରରେ ପ୍ରକାଶ କର, ନଚେତ୍ ଯଦି ଆମକୁ RHS ସାଇଡ଼୍ରେ ମଧ୍ୟ ଯଦି ମୂଲ୍ୟ ଦେଇକି ତାର ମୂଲ୍ୟଟାକୁ ପଚାରିଥିବ, ତାକୁ ସମାଧାନ କରି ଆମେ କିପରି ମୂଲ୍ୟ ପାଇବା, ତାକୁ ମଧ୍ୟ ମୁଁ ଯେମିତି ବୋର୍ଡ଼ରେ କଲି ସେଇ ପ୍ରକାର ଯେଉଁ କୋଶ୍ଚିନ୍ ଥିବ ତାକୁ ସମାଧାନ କରି ମଧ୍ୟ ତୁମେମାନେ ତାର ମୂଲ୍ୟଟାକୁ ପାଇପାରିବ। ଏବେ ଆମେ ଦେଖିବା, ଆମକୁ ଯେଉଁ ଦୁଇଟା ପରିମେୟ ସଂଖ୍ୟା ନେବା ଏବଂ ତାକୁ ମାଇନସ୍ କଲେ ଆମେ, ମନେକର ଦୁଇଟା ଅପରିମେୟ ସଂଖ୍ୟା ନେବା, ତାକୁ ମାଇନସ୍ କଲେ ଆମେ ପରିମେୟ ସଂଖ୍ୟା ପାଇବା। ତାହେଲେ ସେଇ ପ୍ରକାର ମଧ୍ୟ ତୁମେ ଆଲୋଚନା କଲେ ଜାଣିପାରିବା ଯେ ଆମେ କେମିତି ପାଉଛନ୍ତି। 1 ପ୍ଲସ୍ √2 ନେଇଛି ମୁଁ ଗୋଟେ ସଂଖ୍ୟା। ଆମକୁ ଦେଇଛି ଯେ ୱାଇ ମୁଁ ଗୋଟେ ଏମିତି ସଂଖ୍ୟା ନେବି ଯାହାକୁ ମାଇନସ୍ କଲେ ତାହା ପରିମେୟ ହେଉଥିବ। ତେଣୁ ଆମେ କେମିତି ଜାଣିବା ଏହାର ସମାଧାନଟା? ତେଣୁ ଏଥିରେ ଆମେ ଦେଖିବା ଅପରିମେୟ ସଂଖ୍ୟାଟା କ'ଣ ଅଛି। ତେଣୁ ଏଥିରେ √2ଟା ଅଛି ଆମର ଗୋଟେ ଅପରିମେୟ ସଂଖ୍ୟା। ତେଣୁ ଆମେ ଚେଷ୍ଟା କରିବା, ଯଦି √2ଟାକୁ କାଟିପାରିବା ତାହେଲେ ତା ପରିମେୟରେ ପ୍ରକାଶ ହେବ। ସେଥିପାଇଁକି ଆମେ ଏଠି କ'ଣ କରିବା ଦେଖ, ଯେକୌଣସି ମନେକର ମୁଁ ଲେଖିଲି 2 ମାଇନସ୍ √2। ତେଣୁ ଏଥିରେ ଆମେ କ'ଣ ପାଇବା? ଏଥିରେ ଦେଖ, ଯଦି ମୁଁ ମାଇନସ୍ କରିବି ତାହେଲେ ମାଇନସ୍ ହେଇକି √2ଟା ପ୍ଲସ୍ ହେଇଯିବ, ଆଉ ଯଦି ପ୍ଲସ୍ କରିବି ତାହେଲେ ମାଇନସ୍ ହେଇ କଟିଯିବ। ତେଣୁ ଏବେ ଦେଖ, ତୁମେମାନେ ଜାଣିପାରିବା ଯେ ଆମେ କେଉଁ ପ୍ରକାର ସଂଖ୍ୟା ନେବା ଯାହାଦ୍ୱାରା କି ଆମେ ଯାହା ପଚାରିଥିବ ତା ପାଖରେ ପହଞ୍ଚି ପାରିବା। ଯଦି ଦେଇଥିବ ସଂଖ୍ୟା ଦୁଇଟାର ସମଷ୍ଟି ଆମେ ପରିମେୟ ପାଇବା, ତାହେଲେ ଏକ୍ସ ପ୍ଲସ୍ ୱାଇ କଲେ ଆମେ 3 ପାଉଛନ୍ତି, କାରଣ ଆମର √2ଟା କଟିଯାଉଛି। ଯଦି ଦେଇଥିବ ଯେ ମାଇନସ୍ କଲେ ଆମେ ପରିମେୟ ପାଇବା, ଏଇଠି ଦେଖ, ତୁମେମାନେ ନିଜେ ଦେଖି ଜାଣିପାରିବ, ଯଦି ମୁଁ ଏଇଟାକୁ ପ୍ଲସ୍ କରେ ତାହେଲେ ମାଇନସ୍ କଲେ ଏ √2ଟା କଟିପାରିବ। ତାହେଲେ ଯଦି ମୁଁ ଏଥିରେ ଏକ୍ସ ମାଇନସ୍ ୱାଇର ମୂଲ୍ୟ ବାହାର କରିବି, ତାହେଲେ ମୁଁ କେତେ ପାଇବି? -1। ତେଣୁ ଏଇ ପ୍ରକାର ତୁମେମାନେ ଜାଣିପାରିବ ଯେ ମୁଁ ଯେତେବେଳେ ସଂଖ୍ୟାଟାକୁ ନେବି, ମୁଁ କେଉଁ ପ୍ରକାର ସଂଖ୍ୟା ନେବି ଯାହାଦ୍ୱାରା କି ମୁଁ ଅପରିମେୟ। ତୁମେ ଜାଣିପାରିଲ, ଯେମିତି √2 ନେଇଛି, ତୁମେ ସେମିତି √3, √7, √5 ଏମିତି ବିଭିନ୍ନ ସଂଖ୍ୟା ନେଇପାରିବ। ତା ଛଡ଼ା ସେ ଯଦି ପଚାରିଥିବ ଯୋଗଫଳ କି ଗୁଣଫଳ କି ହରଣ କି ଗୁଣନ, ତାହେଲେ ତୁମେମାନେ ଦେଖିବ ଯେ ମୁଁ ଏଇଠି କେଉଁ ଚିହ୍ନଟା ରଖିଲେ ସେ ସଂଖ୍ୟାଟା ତୁମର ପରିମେୟ ହେଇପାରିବ। ସେଇ ଅନୁସାରେ ତାର ମୂଲ୍ୟଟାକୁ ତୁମେମାନେ ପରିବର୍ତ୍ତନ କରିକି ତାର ସମାଧାନଟାକୁ କରିପାରିବ। କାରଣ ଏଇଟା ତୁମର ଏଇ ଚିହ୍ନ ଉପରେ ହିଁ ନିର୍ଭର କରେ ଯେ ଏଇଠି ମୁଁ କ'ଣ ଚିହ୍ନ ରଖିଲେ ସେଇଟା ତୁମର ପରିମେୟ ହେବ। ସେଥିପାଇଁକି ତୁମେମାନେ ଦେଖିବ ଯେ ସଂଖ୍ୟାଟାକୁ ପରିବର୍ତ୍ତନ କରି ତାର ମୂଲ୍ୟଟାକୁ ନେଇପାରିବ। ଏଇଟା ହେଲା ଯୋଗ ଆଉ ବିୟୋଗ। ଗୁଣନ କ୍ଷେତ୍ରରେ ଦେଖ, ମନେକର ମୁଁ ନେଲି, ଯେମିତି ନେଇଥିଲି ଏକ୍ସ ହେଲା √2, ତେଣୁ ୱାଇଟା ମନେକର ମୁଁ ନେବି, କ'ଣ ନେବି ଯାହାଦ୍ୱାରା କି ସେଇ ସଂଖ୍ୟାଟାକୁ ଗୁଣିଲେ ମୁଁ ପରିମେୟ ପାଇପାରୁଥିବି। ତାହେଲେ ଏଠି କ'ଣ ହେବ? 2 ଅଛି। ମୁଁ ଯଦି ଏଠି ଦେଖ 3 √2 ନେଲି, ତାହେଲେ ଗୁଣିଲେ କ'ଣ ହେବ? √2ରେ √2 ଗୁଣିଲେ ଆମେ 2 ପାଇଯିବା। ତେଣୁ ଏକ୍ସ ୱାଇ ଆମର ହେଇଯିବ 6। ସେମିତି ଯଦି ଏକ୍ସ ବାଇ ୱାଇ ହେବ ଆମର, ସେମିତି କ'ଣ ପାଇବା? ଦେଖ, √2 by 3 √2 ଆମେ ପାଇଯାଉଛନ୍ତି 1/3। ତେଣୁ ଆଜିର ଏଇ କ୍ଲାସ୍ରେ ତୁମେମାନେ ଯେଉଁ ଜାଣିଲ, ବାସ୍ତବ ସଂଖ୍ୟାରେ ଆମେ ପାଉଛନ୍ତି ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟା। ତେଣୁ ଏଇ ଯେଉଁ ଏମାନଙ୍କର ଯୋଗ, ବିୟୋଗ ଆଉ ହରଣ, ଗୁଣନ ଯାହା ପଚାରିଥିବ ଏବଂ ତା ଦ୍ୱାରା ଆମେ ପରିମେୟ ପାଇବା କି ଅପରିମେୟ ପାଇବା ଯଦି ଆମକୁ ପଚାରିଥିବ, ସେଇ ଅନୁସାରେ ତୁମେ ଯେମିତି ମୁଁ ଏବେ ବୋର୍ଡ଼ରେ ବହୁତ ଗୁଡ଼ାଏ ଆଲୋଚନା କଲି, ତୁମେ ଦେଖିପାରିବ ଯେ ସେଥିରେ ମୁଁ କେଉଁ ପ୍ରକାର ସଂଖ୍ୟାଟାକୁ ଅପରିମେୟକୁ କେଉଁ ପ୍ରକାରରେ ରଖିଲେ ମୋତେ ଯାହା ପଚାରିଛି ମୁଁ ତା ପାଖରେ ପହଞ୍ଚି ପାରିବି। ସେଇ ଅନୁସାରେ ମଧ୍ୟ ତୁମେ ଅନେକ ଗୁଡ଼ାଏ ଉଦାହରଣ ନେଇକି ନିଜେ ନିଜେ ମଧ୍ୟ ପ୍ରାକ୍ଟିସ୍ କରିକି ତାର ସମାଧାନ କରିକି ତାର ମୂଲ୍ୟ କ'ଣ ପରିବର୍ତ୍ତନ ହେଉଛି ଜାଣିକି ତୁମେମାନେ କରିପାରିବ। ତେଣୁ ଆଜି ଯେଉଁ ଆମେ ବାସ୍ତବ ସଂଖ୍ୟାର ସମ୍ବନ୍ଧରେ ଆଲୋଚନା କଲେ, ବାସ୍ତବ ସଂଖ୍ୟାର ଯୋଗ, ବିୟୋଗ ଏବଂ ହରଣ, ଗୁଣନ, ତାହା ମଧ୍ୟ ତୁମେମାନେ ଜାଣିଲ। ତେଣୁ ଆଜିର ଏଇ କ୍ଲାସ୍ଟା ଏଇଠି ରହୁଛି। ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ।